ଦୁବାଇର ଆଇପିଏଲ୍ ମିନି ଅକ୍ସନ୍। ଆଇପିଏଲ୍ର ଦାମୀ ଖେଳାଳି ହୋଇଛନ୍ତି ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି କୋଲକାତା। ଆଇପିଏଲ୍ ଇତିହାସରେ ଷ୍ଟାର୍କ ହୋଇଛନ୍ତି ସବୁଠାରୁ ଦାମୀ ଖେଳାଳି, କାରଣ ଆମେ ଆଇପିଏଲ୍ରେ ଦେଖିଛେ ଅନେକ ବା ବଡ଼ ବଡ଼ ଖେଳାଳି ଯିଏମାନେ କି ଅନେକ ମାତ୍ରାରେ ବା ଅନେକ ଟଙ୍କାରେ ବିକ୍ରି ହୋଇଛନ୍ତି, କିନ୍ତୁ ସବୁ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ମିଚେଲ ଷ୍ଟାର୍କ। ଅର୍ଥାତ୍ ମିଚେଲ ଷ୍ଟାର୍କକୁ ଚଳିତ ଥର କୋଲକାତା କିଣିଛି 24 କୋଟି 75 ଲକ୍ଷ ଟଙ୍କା ଦେଇ ଏବଂ ଏହା ହେଉଛି ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ପରିଣତ ହୋଇଛନ୍ତି ମିଚେଲ ଷ୍ଟାର୍କ। ସେହିଭଳି ଅଷ୍ଟ୍ରେଲିୟ ଫାଷ୍ଟ ବୋଲର ତଥା ଅଷ୍ଟ୍ରେଲିୟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ ହାଇଦ୍ରାବାଦ କିଣିଛି 20 କୋଟି 50 ଲକ୍ଷ ଟଙ୍କାରେ। ଡାରେଲ ମିଚେଲକୁ 14 କୋଟିରେ କିଣିଛି ଚେନ୍ନାଇ, କାରଣ ଡାରେଲ ମିଚେଲଙ୍କର ପ୍ରଦର୍ଶନ ଆମେ ଦେଖି ଆସିଛେ, ଯେତେବେଳେ ମଧ୍ୟ ନ୍ୟୁଜିଲାଣ୍ଡ ସଙ୍କଟରେ ରହିଛି ଏବଂ ନ୍ୟୁଜିଲାଣ୍ଡ ଖରାପ ସ୍ଥିତି ରହିଛି, ସେ ସମୟରେ ଡାରେଲ ମିଚେଲ ଚମକିଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ଅପ୍ରତ୍ୟାଶିତ ଭାବରେ ବିଜୟ ମଧ୍ୟ ଭେଟି ଦେଇଛନ୍ତି। ତେଣୁ ଡାରେଲ ମିଚେଲକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ 14 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ଡାରେଲ ମିଚେଲକୁ କିଣିଛି, ଅର୍ଥାତ୍ ଧୋନିଙ୍କ ଟିମ୍କୁ ଆସୁଛନ୍ତି ମିଚେଲ। ସେହିଭଳି ହର୍ଷଲ ପଟେଲକୁ 11 କୋଟି 75 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ଅଲଜାରି ଜୋସେଫ, ୱେଷ୍ଟଇଣ୍ଡିଜ୍ ଖେଳାଳି, 11 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଏବଂ ଜୋସେଫକୁ କିଣିଛି ଆରସିବି। ସେଭଳି ରୋଭମେନ୍ ପାୱାଲଙ୍କୁ 7 କୋଟି 40 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ରୋଭମେନ୍ ପାୱାଲ କେତେ ଉପଯୋଗୀ ହେଉଛନ୍ତି ତାହା ତ ନିଶ୍ଚୟ ଆଇପିଏଲ୍ର ପରବର୍ତ୍ତୀ ସିଜନ୍ କହିବ। କିନ୍ତୁ 7 କୋଟି 40 ଲକ୍ଷ ଟଙ୍କାରେ ରୋଭମେନ୍ ପାୱାଲକୁ କିଣିଛି ରାଜସ୍ଥାନ ରୟାଲ୍ସ, ଯିଏକି ପୂର୍ବରୁ ଦିଲ୍ଲୀରେ ରହିଥିଲେ ଏବଂ ଦିଲ୍ଲୀ ପାଇଁ ମଧ୍ୟ କିଛି ଉପଯୋଗୀ ପାଳି ଖେଳିଛନ୍ତି। ସେଭଳି ଶିଭମ ମାଭିଙ୍କୁ 6 କୋଟି 40 ଲକ୍ଷ ଟଙ୍କାରେ କିଣିଛି ଲକ୍ଷ୍ନୌ। ଯୁବ ଶିଭମ ମାଭିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା ଏବଂ ଅତୀତର ଯେତେବେଳେ ଆମେ ସଂସ୍କରଣ ଦେଖିଛେ, ଶିଭମ ମାଭି ବହୁତ ଭଲ ପ୍ରଦର୍ଶନ ଦେଇଥିଲେ ଏବଂ ସେହି ପ୍ରଦର୍ଶନକୁ ଆଧାର କରି ଲକ୍ଷ୍ନୌ ଶିଭମ ମାଭିଙ୍କୁ 6 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ଭାରତୀୟଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଥିବା ଟ୍ରାଭିସ୍ ହେଡ୍ ମଧ୍ୟ ଜବରଦସ୍ତ ଟଙ୍କାରେ ବିକ୍ରି ହୋଇଛନ୍ତି। 6 କୋଟି 80 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଟ୍ରାଭିସ୍ ହେଡ୍, ଯାହାଙ୍କୁ କି ହାଇଦ୍ରାବାଦ ଟିମ୍ କିଣିଛି। ମୋ ସହଯୋଗୀ କାମରାଜ ରହୁଛନ୍ତି। ଚଳିତ ଆଇପିଏଲ୍ର ଏହି ନିଲାମ ବା ମିନି ନିଲାମ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କେଉଁ ପଟ କେତେ ଶକ୍ତ ରହୁଛି, ତା ସହିତ ଏତେ ଦାମରେ ଖେଳାଳିମାନେ ବିକ୍ରି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କାମରାଜ, କୌଣସି ପ୍ରକାର ଅପ୍ରତ୍ୟାଶିତ ଆପଣ ଦେଖୁଛନ୍ତି କି, ଯେଉଁ ଖେଳାଳିମାନେ ଏତେ ଦାମରେ ବିକ୍ରି ହୋଇଛନ୍ତି, ସମ୍ଭବତଃ ଆକଳନ ବା ଆଶା ବି କରାଯାଉନଥିଲା?
ନିଶ୍ଚିତ ଭାବରେ ଆମେ ଆଶା କରୁଥିଲେ ଯେ ହଁ, ପ୍ୟାଟ୍ କମିନ୍ସ ଯେହେତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିଶ୍ୱକପ୍ ବିଜୟୀ ହୋଇଛି ଏବଂ ବୋଲରମାନଙ୍କ ଉପରେ ଆଇପିଏଲ୍ରେ ସବୁବେଳେ ନଜର ରହେ ଏବଂ ବିଶେଷ କରି ଯେଉଁମାନେ ବାମହାତୀ ପେସ୍ ବୋଲର ତାଙ୍କ ଉପରେ ନଜର ରହେ ଏବଂ ଆମେ ଲାଗୁଥିଲା ଯେ ପ୍ୟାଟ୍ କମିନ୍ସ ହୁଅନ୍ତୁ, ମିଚେଲ ଷ୍ଟାର୍କ ହୁଅନ୍ତୁ, ଆମର ବ୍ୟାଟ୍ସମ୍ୟାନ୍ ଯଦି କହିବା ରଚିନ ରବୀନ୍ଦ୍ର ହୁଅନ୍ତୁ, ଯେଉଁମାନେ ଏଥରକ ବିଶ୍ୱକପ୍ରେ ଯେଉଁମାନେ ପ୍ରଭାବ ପକାଇଥିଲେ, ସେମାନଙ୍କ ଉପରେ ହୁଏତ ଅଧିକ ଆସିପାରେ, ଯେଉଁ କିଣାଯାଇପାରେ। କିନ୍ତୁ ମୋତେ ଲାଗୁଛି, ବ୍ୟକ୍ତିଗତ ଭାବେ କହିବି ଯେ କେବେ ଭାବିନଥିଲି ଯେ ଏତେ ଟଙ୍କା। ପ୍ୟାଟ୍ କମିନ୍ସ ଯେତେବେଳେ 20 କୋଟିରେ ଗଲେ, ଲାଗୁଥିଲା ଯେ ଇଏ ତ ସବୁଠୁ ଅଧିକ ଏବଂ ୟାଙ୍କ ରେକର୍ଡ କିଏ ବୋଧେ ଏଥରକ ଭାଙ୍ଗିବେନି। କିନ୍ତୁ ତାପରେ ପରେ ମିଚେଲ ଷ୍ଟାର୍କ ତାଙ୍କ ରେକର୍ଡ ଭାଙ୍ଗିଲେ ଏବଂ 24 କୋଟିରେ ତାଙ୍କୁ କିଣା ହେଲା। ଏବଂ ସବୁଠୁ ବଡ଼ ନଜର ଆପଣ ଦେଖନ୍ତୁ, ବୋଲରମାନଙ୍କ ଉପରେ ଆଇପିଏଲ୍ରେ କାହିଁକି ଏତେ ସବୁବେଳେ ନଜର ରଖାଯାଏ। ଆ ପୂର୍ବରୁ ଆପଣ ଦେଖିଥିବେ, ଆପଣ ଅଲରାଉଣ୍ଡର କଥା କୁହନ୍ତୁ, ସାମ୍ କରନ୍ କଥା କୁହନ୍ତୁ, କ୍ୟାମରନ୍ ଗ୍ରୀନ୍ କଥା କୁହନ୍ତୁ, ବେନ୍ ଷ୍ଟୋକ୍ସ, ଏମାନେ ପ୍ରତିଟି ଆଇପିଏଲ୍ରେ ନିଜ ନିଜ ରେକର୍ଡ ଟଙ୍କାରେ କିଣା ଯାଇଥିଲେ। କିନ୍ତୁ ଏଥରକ ବିଶ୍ୱକପ୍ର କେତେ ପ୍ରଭାବ ଆଇପିଏଲ୍ ଉପରେ ପଡ଼ିଛି, ତାହା ମଧ୍ୟ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବିଶ୍ୱକପ୍ର ଯେଉଁ ପ୍ରଦର୍ଶନ ଦେଖି ମୋତେ ଲାଗୁଛି ବିଶ୍ୱକପ୍ର ପ୍ରଦର୍ଶନ ଆଉ ଯେହେତୁ
ଅର୍ଥାତ୍ ବିଶ୍ୱ ଚାମ୍ପିୟନ ହେବା ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଇଁ ଗୋଟେ ପ୍ରକାର ଆଶୀର୍ବାଦ ହେଲା ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ, କାରଣ ବିଶ୍ୱକପ୍ କିଛି ମାସ ପୂର୍ବରୁ ଯାଇଛି ଏବଂ ଆଇପିଏଲ୍ ମଧ୍ୟ କିଛି ମାସରେ ଆରମ୍ଭ ହେଇଯିବ। ତେଣୁ ସମସ୍ତଙ୍କୁ ଲାଗୁଛି ହୁଏତ ଏଇ ଫର୍ମ ଯେଉଁ ବିଶ୍ୱକପ୍ରେ ତାଙ୍କର ଥିଲା, ହୁଏତ ଏଇ ଫର୍ମ ଆମକୁ ଆଇପିଏଲ୍ରେ ମଧ୍ୟ ସାହାଯ୍ୟ କରିବ। ଏବଂ ଯେହେତୁ ବୋଲର ମାନେ ଶେଷ ମ୍ୟାଚ୍ ଆପଣ କହିବା ଅଷ୍ଟ୍ରେଲିଆର ବୋଲର ମାନେ ମ୍ୟାଚ୍ ଜିତେଇଛନ୍ତି, ତେଣୁ ବୋଲର ମାନଙ୍କ ପାଖରେ ବିଶ୍ୱକପ୍ ଜିତେଇବା ତାଙ୍କ ପାଇଁ ଆମେ କହିପାରିବା ଗୋଟେ ବୋନସ୍ ବା ଗୋଟେ ମୋତେ ଲାଗୁଛି କେବେ ବି ପ୍ୟାଟ୍ କମିନ୍ସ ଏବଂ ମିଚେଲ ଷ୍ଟାର୍କ ବି ଭାବିନଥିବେ ଯେ ତାଙ୍କୁ ଏତେ ଟଙ୍କାରେ ତ ସେ ହିସାବ ଲଗାଉଥିବେ ଯେ ଯେତେବେଳେ ରୁପିକୁ ସେମାନେ ହିସାବ ଲଗାଉଥିବେ କେତେ ଟଙ୍କା ତାଙ୍କୁ କିଣାଯାଇଛି। କିନ୍ତୁ ଆଇପିଏଲ୍ରେ ଆପଣ ଦେଖନ୍ତୁ, ସବୁବେଳେ ଗୋଟେ ଟି20 ମ୍ୟାଚ୍ରେ ବୋଲରଙ୍କ ଉପରେ ସବୁବେଳେ ଦାव ଖେଳାଯାଏ, ବୋଲରଙ୍କ ଉପରେ ସବୁକିଛି ନିର୍ଭର କରେ। ତ ଲାଗୁଥିଲା କି ବୋଲରମାନଙ୍କୁ ଅଧିକ ଟଙ୍କାରେ କିଣାଯିବ, କିନ୍ତୁ ହଁ, ଏତେ ଟଙ୍କା 20 କୋଟି ଏବଂ ତାପରେ ସଙ୍ଗେ ସଙ୍ଗେ 24 କୋଟି, ଇଏ ନିଶ୍ଚିତ ଭାବରେ କେହି କେବେ ଭାବିନଥିବେ।
ହର୍ଷଲ ପଟେଲ ମଧ୍ୟ ଆଶ୍ଚର୍ଯ୍ୟ କରୁଛନ୍ତି କି, କାରଣ ଜଣେ ବୋଲର ଏତେ ଦାମରେ ବିକ୍ରି ହେବା?
ନିଶ୍ଚିତ ଭାବରେ ମୁଁ ସେଇ କଥା କହିଥାନ୍ତି ଯେ ହର୍ଷଲ ପଟେଲ ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ଟିମ୍ରେ ଆମେ ହର୍ଷଲ ପଟେଲଙ୍କୁ ଏତେ ଦେଖିବାକୁ ପାଉନା, କିନ୍ତୁ ହର୍ଷଲ ପଟେଲ ଏତେ ରେଟ୍ରେ କିଣା ଯାଉଛନ୍ତି। ଏବଂ ଯୁବ ପ୍ଲେୟାର ଯଦି ଆପଣ କହିଲେ, ମାଭି କଥା କହିଲେ, ମାଭିଙ୍କ କଥା କୁହନ୍ତୁ ବା ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପ୍ରଭାବ ପକାଇଛନ୍ତି। କିନ୍ତୁ ହର୍ଷଲ ପଟେଲ କ'ଣ ପାଇଁ କିଣାଗଲେ ତାହା ମଧ୍ୟ ଗୋଟେ ଭାବିବାକୁ ପଡ଼ିବ ଯେ କ'ଣ ପରଫର୍ମାନ୍ସ ତାଙ୍କର ଥିଲା ଯେ।
କିନ୍ତୁ ଆଇପିଏଲ୍ ଆପଣ ଦେଖନ୍ତୁ, ପ୍ରତିଥର ଯେତେବେଳେ ଆଇପିଏଲ୍ ଅକ୍ସନ୍ ହୁଏ, କିଛି ତ ଅପ୍ରତ୍ୟାଶିତ ଘଟଣା ଘଟିଯାଏ। କାରଣ କେଉଁ ଟିମ୍ କ'ଣ ଭାବୁଛି, କେଉଁ ଟିମ୍ଙ୍କ ପାଖରେ କେଉଁ ପୋଜିସନର ପ୍ଲେୟାର ନାହାନ୍ତି, କେଉଁ ଟିମ୍ ପାଖରେ କେତେ ବଜେଟ୍ ଅଛି, ଏସବୁ ଜିନିଷ ମଧ୍ୟ କାଲକୁଲେଟ୍ କରାଯାଏ। କେତେ ବଜେଟ୍ ଅଛି ଆପଣଙ୍କ ପାଖରେ, କେତେଟା ପ୍ଲେୟାର ଆପଣ କିଣିପାରିବେ, ଓଭରସିଜ୍ ପ୍ଲେୟାର ଆପଣଙ୍କ ପାଖରେ କେତେ ଅଛନ୍ତି, ଆପଣ କେଉଁ ନମ୍ବର ଏବଂ କେଉଁ ବୋଲର ବା କେଉଁ ବ୍ୟାଟ୍ସମ୍ୟାନ୍ ଆମ ପାଖରେ ନାହାନ୍ତି ଏବଂ ତାକୁ କିଣିଲେ ହୁଏତ ଆମେ ଜିତି ଯାଇପାରୁ ବା ଭଲ ପ୍ରଦର୍ଶନ ଦେଖାଇପାରିବୁ।
ବିଲକୁଲ କାମରାଜ, ମୁଁ ଅଟକାଇବା ପାଇଁ ଚାହୁଁଛି ଏପଟେ ଏକ ଗୁରୁତ୍ୱ।